ଧ୍ୱଂସ ହୋଇଯିବ ପାକିସ୍ତାନ, ମାଟିରେ ମିଶିବ। ଚାରିଆଡେ ଗଦା ହୋଇଛି ଶହ ଶହ ପାକ୍ ସେନାଙ୍କ ଶବ। ଯୁଆଡେ ଦେଖିଲେ ଧୂଆଁ ଓ ଧୂଆଁ, ଫୁଟୁଛି ଗୋଳା ବାରୁଦ। ପୋକ ମାଛି ଭଳି ମରି ଯାଉଛନ୍ତି ପାକ୍ର ସୈନିକ। ପ୍ରତିଶୋଧ ନେବାକୁ ରକ୍ତ ଚାଉଳ ଚୋବାଉଛି ଆଫଗାନିସ୍ତାନ। ଛିଣ୍ଡୁନି ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ 14 ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଆକ୍ରମଣରେ ଯାଇଛି ତିନି ଯୁବ କ୍ରିକେଟରଙ୍କ ଜୀବନ। ଯେଉଁ ଘଟଣା ପରେ ରାଗରେ ରକ୍ତ ଚାଉଳ ଚୋବାଉଛି ଆଫଗାନିସ୍ତାନ। ପାକିସ୍ତାନର ଆକ୍ରମଣରେ ତାଲିବାନ ଏବେ ପୁରା ଫାୟାର। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟାର ଅସ୍ତ୍ର ବିରତି ଶୁକ୍ରବାର ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। କିନ୍ତୁ ଏହାର ମାତ୍ର କିଛି ଘଣ୍ଟା ପରେ ପାକ୍ତିକା ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଯଦି ଦେଖିବା, ଆକ୍ରମଣର ଉର୍ଗୁନ ଏବଂ ବର୍ମାଲ ଜିଲ୍ଲାର ଅନେକ ଘରକୁ ଟାର୍ଗେଟ କରାଯାଇଥିଲା। ଯେଉଁ ଘଟଣାର ପ୍ରତିକ୍ରିୟା ସ୍ୱରୂପ ନଭେମ୍ବରରେ ପାକିସ୍ତାନରେ ହେବାକୁ ଥିବା ତ୍ରିସ୍ତରୀୟ ଟି-20 ସିରିଜରୁ ଆଫଗାନିସ୍ତାନ ଓହରି ଯିବା ନେଇ ଘୋଷଣା କରିଛି। ପ୍ରଥମ ଥର ପାଇଁ ଆଫଗାନିସ୍ତାନ ନିଜ ଘରୋଇ ମାଟିରେ ପାକିସ୍ତାନ ସହିତ ଖେଳିଥାନ୍ତା। ଏସିବି କହିଛି, ନିହତ କ୍ରିକେଟରଙ୍କ ପ୍ରତି ସମ୍ମାନାର୍ଥେ ଏହି ପଦକ୍ଷେପ ନିଆଯାଇଛି। ପାକ୍ତିକା ପ୍ରଦେଶରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳି ଫେରୁଥିବା ଖେଳାଳି ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଆଫଗାନ କ୍ରିକେଟର। ସେପଟେ ଆଫଗାନ କ୍ରିକେଟରକୁ ମାରି ଦେଇଛି ପାକିସ୍ତାନ। ଆଉ ପାକିସ୍ତାନ ସହ କ୍ରିକେଟ ଖେଳିବନି ଆଫଗାନ, ଯାହାକୁ ନେଇ ଅଲରାଉଣ୍ଡର ଗୁଲବୁଦ୍ଦିନ ନାଇବ କହିଛନ୍ତି, ଏହି ଆକ୍ରମଣରେ ଆମେ ଦୁଃଖିତ, ଯେଉଁଥିରେ ନିରୀହ ସାଧାରଣ ନାଗରିକ ଏବଂ ସାଥୀ କ୍ରିକେଟରମାନେ ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ସେନାର ଆକ୍ରମଣ ଆମ ଜନତା ଏବଂ ସ୍ୱାଧୀନତା ଉପରେ ଆକ୍ରମଣ, କିନ୍ତୁ କେବେ ବି ଆଫଗାନିସ୍ତାନର ମନୋବଳକୁ ଭାଙ୍ଗି ପାରିବନି। ଜାତିସଂଘ ଅନୁସାରେ ଏହି ସପ୍ତାହରେ ଆଫଗାନିସ୍ତାନର ଛଅଟି ପ୍ରଦେଶରେ ପାକିସ୍ତାନୀ ଆକ୍ରମଣରେ 37 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି ଏବଂ 425 ଜଣ ଆହତ ହୋଇଛନ୍ତି। ଯଦି ଦେଖିବା, 16 ଅକ୍ଟୋବରରେ ପାକିସ୍ତାନ ଉପରେ ଆଫଗାନର ବିଜୟ ଉତ୍ସବ ପାଳନ। 17 ଅକ୍ଟୋବରରେ ପାକ୍ ଆର୍ମି କ୍ୟାମ୍ପ ଉପରେ ଟିଟିପିର ଆକ୍ରମଣ, ଯେଉଁଥିରେ ସାତ ପାକ୍ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। 18 ଅକ୍ଟୋବରରେ ପାକ୍ ଏୟାର ଷ୍ଟ୍ରାଇକ୍ରେ ତିନି କ୍ରିକେଟରଙ୍କ ସମେତ 17 ମୃତ ଏବଂ 16 ଆହତ ହୋଇଛନ୍ତି। ଆଫଗାନ ସହ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଦେଶରେ ରହୁଥିବା ସବୁ ଆଫଗାନୀ ତୁରନ୍ତ ଦେଶ ଛାଡ଼। ସେପଟେ ଚୁପ୍ ବସିବନି ଆଫଗାନ। ହୁଏତ ଏହାଠାରୁ ମୁଜାହିଦ୍ଦିନକୁ ନିଜ ସେନାରେ ସାମିଲ କରିବାକୁ ଯୋଜନା ବନାଇପାରେ ତାଲିବାନ ସରକାର। Report, Odisha Bhaskar.
Wishing you a happy Dhanteras and Diwali. Gold making charges at just ₹599.